ସ୍କୁଲକୁ ଗୋଟେ ପିଲା ଯାଇଥିଲା, ଭାଇ ଭଉଣୀ ଭାଇ ଭାଇ ହେଇକି ତିନି ଜଣ ଆସୁଥିଲେ। ଦି ଜଣ ଗୋଟେ ପଟେ ଆସିଲେ, ସିଏ ଗୋଟେ ପିଲା ଗୋଟେ ପଟେ ଆସିଲା। ତାକୁ କାରରେ ଉଠେଇକି ନେଇକି ଚାଲିଗଲେ। ତାକୁ ଆଉ ଜଣେ ପିଛା କରିକି ଗୋଡ଼େଇକି ଗଲା। ତା ଯୋଉ ଜଣକୁ ଗୋଡ଼େଇକି ଯାଇକି ତାଙ୍କୁ ଇଏ କଲା, ତାକୁ ରିଭଲଭର ଦେଖେଇଲେ। ଦେଖେଇଲା ପରେ ସିଏ ଭୟରେ ଆସିକି ତା ବାପ, ଯାହାର ପିଲା ଗଲା, ତା ବାପା ମାକୁ କହିଲା। ବାପା ମାକୁ କହିଲା ପରେ ସେଠୁ ସିଏ ଛାଡ଼ିକି ଯାଇଛନ୍ତି। ଆଉ ଆମେ ବା କ'ଣ କରିପାରିବୁ? ଆମେ 12, 12:30, 1ଟା ବେଳକୁ ନ୍ୟୁଜ୍ ଆଇଲା ପରେ ଯେ ପିଲା ମିଳିଗଲା। କୋଉଠୁ ମିଳିଲା ନା ପିମ୍ପିଲି ଏରିଆରୁ ମିଳିଗଲା। ବ୍ୟସ୍ତ ତାର ବି କିଛି ପିମ୍ପିଲି ଏରିଆରେ ଯାଇକି ପହଞ୍ଚିଲା ପରେ ତାର କିଛି ସନ୍ଧାନ ନାହିଁ। ଜଟଣୀ ଥାନାରେ ବି ପହଞ୍ଚିଲା ବେଳକୁ କିଛି
ଆଜ୍ଞା, ଏପର୍ଯ୍ୟନ୍ତ ପିଲା
ଏପର୍ଯ୍ୟନ୍ତ ପିଲାର କୌଣସି ସନ୍ଧାନ ନାହିଁ ଯେ ଆମକୁ ପିଲା ମିଳିଗଲା। ପୁଲିସ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହାନ୍ତି ନା। ଭୟଭୀତ ନିଶ୍ଚିତ ହବୁ। କାଲିକି କାଲି ଛୁଆ ସ୍କୁଲକୁ ଯିବେନି, କୌଣସି ବାହାରେ ବୁଲିବାନି। ଦିନ 10ଟାରେ ନେଇଛନ୍ତି, ଆମେ ଚଳିବୁ କେମିତି?
କଣ ଦାବି ରଖିଛନ୍ତି ଏମିତି?
ଦାବି ବା କ'ଣ? ପୁଲିସ ବା କ'ଣ କରିବ? ପୁଲିସ ଆଉ କ'ଣ ଜଗିକି ବସିବ କି ଆମ ଛୁଆଙ୍କୁ? ନା ଆମେ ଜଗିକି ଛାଡ଼ି ସ୍କୁଲ ନ ଛାଡ଼ିକି ଆମେ ବସିପାରିବୁ?
ପୋଲିସ ପେଟ୍ରୋଲିଂ କରୁନଥିବା ମଧ୍ୟ ଅଭିଯୋଗ ଆସୁଛି ଲୋକ।
ନା, ପୁଲିସ ତାର କାର୍ଯ୍ୟ କରୁଛି। ସେ ରୋଡ ଉପରେ ପେଟ୍ରୋଲିଂ କରିବ ନା କ'ଣ ଘର ଦୁଆର ମୁହଁରେ ପେଟ୍ରୋଲିଂ କରିବ ନା ଏଇ ଜାଗାରେ ତାକୁ ପର୍ଟିକୁଲାର ହେଇଛି ଯେ ଏଇ ଜାଗାରେ ଆସିକି ନେଇକି ଯିବ, ତା ନୁହଁ। କିନ୍ତୁ ତା ଆମ ସନ୍ଦେହ ଯୋଉଟା ହେଉଛି ଯେ ଆମେ ସନ୍ଦେହ ଭିତରେ ପିଲା ଆମର ଯାଇଛି, ଆମେ ବ୍ୟସ୍ତତା ଭିତରେ ରହିଛୁ। କହୁଛି ଯେ ପହଞ୍ଚି ଗଲେଣି, ପିଲା ମିଳିଗଲେଣି, ଚୋର ଧରା ହେଇଗଲେଣି। ଏତେ କହିଲା ସତ୍ତ୍ୱେ ଏପର୍ଯ୍ୟନ୍ତ ପିଲାର ମାନେ ଯୋଉଠି ମିଳିଲେ ସେ ଜାଗାରେ ଯାଇକି ପହଞ୍ଚିଲେଣି ପିଲା, କିନ୍ତୁ ପରିବାର ଲୋକ ଯାଇକି ପହଞ୍ଚିଲେଣି, ସେଠି କେହି ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।